ଟ୍ରାଫିକ କନେଷ୍ଟବଳ ପାଇଁ ବାହାରିଲା ଚାକିରି। ଟ୍ରାଫିକ କନେଷ୍ଟବଳ ପଦ ପାଇଁ ବାହାରିଲା ଚାକିରି। ଆଜି ହିଁ କରନ୍ତୁ ଆବେଦନ। ଓଡ଼ିଶା ଟ୍ରାଫିକ କନେଷ୍ଟବଳ ଫୋର୍ସରେ ଯୋଗ ଦେବା ପାଇଁ ଏହି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ଆବେଦନ କରନ୍ତୁ ଏବଂ ଅଧିକ ସୂଚନା ପାଇଁ ଏହାର ଅଫିସିଆଲ ୱେବସାଇଟକୁ ପରିଦର୍ଶନ କରନ୍ତୁ। ଓଡ଼ିଶାରେ ବାହାରିଲା ବଡ଼ ନିଯୁକ୍ତି ସୁଯୋଗ। ଚାକିରି କରିବାକୁ ଅପେକ୍ଷା କରିଥିବା ଆଶାୟୀଙ୍କ ପାଇଁ ଖୁସି ଖବର। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଆଗ୍ରହୀ ପ୍ରାର୍ଥୀଙ୍କୁ ଟ୍ରାଫିକ କନେଷ୍ଟବଳ ପଦ ପାଇଁ ନିଯୁକ୍ତି ଘୋଷଣା କରିଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ତାରିଖଗୁଡ଼ିକ ଧ୍ୟାନ ରଖି ଫର୍ମ ପୂରଣ କରନ୍ତୁ। ଆବେଦନ ଆରମ୍ଭ ତାରିଖ 28 ମାର୍ଚ୍ଚ 2024 ତାରିଖ। ଅନଲାଇନ୍ ପଞ୍ଜୀକରଣର ଶେଷ ତାରିଖ 27 ଏପ୍ରିଲ 2024 ତାରିଖ। ଫର୍ମ ଦାଖଲ ପାଇଁ ଶେଷ ତାରିଖ 30 ଏପ୍ରିଲ 2024 ତାରିଖ। ଅନଲାଇନ୍ ଆବେଦନ ଫର୍ମର ସମ୍ପାଦନା 28 ମାର୍ଚ୍ଚରୁ 2 ମଇ 2024 ତାରିଖ। ପରୀକ୍ଷା ତାରିଖ ଶୀଘ୍ର ଘୋଷଣା କରାଯିବ। ଆବଶ୍ୟକ ଡକ୍ୟୁମେଣ୍ଟ। OSSC ନିଯୁକ୍ତି। OSSC ଟ୍ରାଫିକ କନେଷ୍ଟବଳ ନିଯୁକ୍ତି 2024 ପାଇଁ ଆବେଦନ କରିବାକୁ ପ୍ରାର୍ଥୀଙ୍କ ପାଖରେ ନିମ୍ନଲିଖିତ ଦଲିଲ ଥିବା ଆବଶ୍ୟକ।
ଟ୍ରାଫିକରେ ଯୋଉ ଠିଆ ହେବେ କି?
ଦଶମ ଶ୍ରେଣୀ ମାର୍କସିଟ୍, ଦ୍ୱାଦଶ ଶ୍ରେଣୀ ମାର୍କସିଟ୍, ପାସପୋର୍ଟ ସାଇଜ୍ ଫଟୋ ଏବଂ ଦସ୍ତଖତ, କାଷ୍ଟ ସାର୍ଟିଫିକେଟ୍, ମୋବାଇଲ ନମ୍ବର ଏବଂ ଇମେଲ୍ ID, ଆଧାର କାର୍ଡ଼, ଅନ୍ୟାନ୍ୟ କୌଣସି ପ୍ରଯୁଜ୍ୟ ଡକ୍ୟୁମେଣ୍ଟ। ଆବେଦନ ଦେୟ। OSSC ନିଯୁକ୍ତି। ଓଡ଼ିଶା ଟ୍ରାଫିକ କନେଷ୍ଟବଳ ନିଯୁକ୍ତି 2024 ପାଇଁ ଆବେଦନ ଶୁଳ୍କ ନାହିଁ। ଯଦି ଆପଣ ଏହି ବିଷୟରେ ଅନ୍ୟ କୌଣସି ସୂଚନା ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ଏହାର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିପାରିବେ। ଆପଣ ଏହା ଉପରେ ସଠିକ୍ ସୂଚନା ପାଇବେ। ବୟସ ପରିସର। ଏହି ନିଯୁକ୍ତି ପାଇଁ ଯୋଗ୍ୟ ହେବା ପାଇଁ ପ୍ରାର୍ଥୀ 21 ବର୍ଷରୁ 28 ବର୍ଷ ମଧ୍ୟରେ ହେବା ଜରୁରୀ। ଅନଲାଇନରେ କିପରି ଆବେଦନ କରିବେ? ଅଫିସିଆଲ ୱେବସାଇଟ୍ www.ossc.gov.in ପରିଦର୍ଶନ କରନ୍ତୁ। ନିଯୁକ୍ତି ବିଭାଗରେ କ୍ଲିକ୍ କରନ୍ତୁ। OSSC ଟ୍ରାଫିକ କନେଷ୍ଟବଳ ନିଯୁକ୍ତି 2024 ଲିଙ୍କ ଖୋଜ ଏବଂ ଏଥିରେ କ୍ଲିକ୍ କର। ଆଗକୁ ବଢ଼ିବା ପାଇଁ ନିର୍ଦ୍ଦେଶ ଗୁଡ଼ିକୁ ଭଲ ଭାବେ ପଢ଼ନ୍ତୁ। ସଠିକ୍ ବିବରଣୀ ସହିତ ଅନଲାଇନ୍ ଆବେଦନ ପୂରଣ କରନ୍ତୁ। ଧାର୍ଯ୍ୟ ଅନୁଯାୟୀ ଆବଶ୍ୟକ ଡକ୍ୟୁମେଣ୍ଟ ଅପଲୋଡ଼ କରନ୍ତୁ। ଅନ୍ତିମ ଉପସ୍ଥାପନା ପୂର୍ବରୁ ପ୍ରଦାନ କରାଯାଇଥିବା ସୂଚନା ସମୀକ୍ଷା କରନ୍ତୁ। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଫର୍ମ ଦାଖଲ କରନ୍ତୁ। ଓଡ଼ିଶା ଟ୍ରାଫିକ କନେଷ୍ଟବଳ ଫୋର୍ସରେ ଯୋଗ ଦେବା ପାଇଁ ଏହି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ଆବେଦନ କରନ୍ତୁ ଏବଂ ଅଧିକ ସୂଚନା ପାଇଁ ଏହାର ଅଫିସିଆଲ ୱେବସାଇଟକୁ ପରିଦର୍ଶନ କରନ୍ତୁ। ଏମିତି ନ୍ୟୁଜ୍ ପାଇବା ପାଇଁ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚିନ୍ତ ଲେଖନ୍ତୁ।